ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ଖୁସିର ଦିନ। ଯେଉଁମାନେ ଚୁକ୍ତିଭିତ୍ତିକ ଆପଏଣ୍ଟମେଣ୍ଟ ପାଇଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ, ତାଙ୍କ ପାଇଁ ଯେଉଁ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ତାଙ୍କର ଏଇ ଯେଉଁ ଚୁକ୍ତିଭିତ୍ତିକ ଏଇଟା ତାଙ୍କର ଉଚ୍ଛେଦ ହେବ ଏବଂ ସେଥିପାଇଁ ଆଜି ସରକାରୀ ଆଦେଶ ବା ଗଭର୍ଣ୍ଣମେଣ୍ଟର ଜିଓ ପ୍ରକାଶ ପାଇଛି। ସେ ବିଷୟରେ ଆମେ ଦେଖିବା। ଡିଟେଲ୍ସ ମୁଁ କହିବି। ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ଏଠି ଦେଖନ୍ତୁ ତଳକୁ, ଏଇ ଯେଉଁ ଅଛନ୍ତି ସ୍ପେଶାଲ ପ୍ରୋଭିଜନ୍ସ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ଯେଉଁ 4 ନମ୍ବର, 4 ନମ୍ବର ଏବଂ 5 ନମ୍ବର, ଏଇ ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ଡିଟେଲ୍ସ ମୁଁ ଆଲୋଚନା କରିବି। ଯଦି ବି ଆପଣମାନେ ପଢ଼ିଥିବେ, ବୁଝିଥିବେ, କ'ଣ କ'ଣ ନିଶ୍ଚିତ ଜାଣିଥିବେ, ତଥାପି ମୁଁ ଡିଟେଲ୍ସ ଆଲୋଚନା କରିବି ଆପଣଙ୍କ କ୍ଲାରିଫିକେସନ୍ ପାଇଁ ଏବଂ ତା ସହିତ ଆଲୋଚନା କରିବି ଯେଉଁମାନେ ଜେଟି ଅଛନ୍ତି, ଜୁନିୟର ଟିଚର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ଯେଉଁମାନେ କି ପ୍ରଥମେ ଶିକ୍ଷା ସହାୟକ ନାଁରେ ଥିଲେ, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ କି ନାହିଁ ଏବଂ ସେମାନେ ଏଥିରେ ଉପକୃତ ହେବେ କି ନାହିଁ, ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। ଏବଂ ସଂଘର ନେତାଙ୍କ ପାଖରୁ ମଧ୍ୟ ଶୁଣିବା, ଯେଉଁମାନେ କି ଏ ଆନ୍ଦୋଳନ କରୁଥିଲେ, ବିଜୟ ମଲ୍ଲ ସାର୍, ରାଜେନ୍ଦ୍ର ସାର୍, ତାଙ୍କ ପାଖରୁ ଶୁଣିବା, ସେ ବିଷୟରେ ଡିଟେଲ୍ସ କରିବି। ତେଣୁ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡ଼େଟ୍ ସଠିକ୍ ତଥ୍ୟ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିବି। ତ ପ୍ରଥମେ ଦେଖିନେବା ଜେଟିସି ମାନେ କାହିଁକି ଏଇଭଳିଆ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟରେ ଯାଉନାହାନ୍ତି। ସେଥିପାଇଁ ଯେଉଁ 13 ମସିହାରେ ଗେଜେଟ୍ ହେଇଥିଲା, କଣ୍ଟ୍ରାକ୍ଚୁଆଲ୍ ରୁଲ୍ ହେଇଥିଲା, ସେଇ କଣ୍ଟ୍ରାକ୍ଚୁଆଲ୍ ରୁଲ୍ରେ ସେମାନେ ଆସୁନାହାନ୍ତି କାହିଁକି, ମୁଁ ପ୍ରଥମେ ଦେଖେଇଦିଏ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗେଜେଟ୍। ଏଇ ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇଥିଲା। ସେ ଓଡ଼ିଶା ଗେଜେଟ୍ରେ ଦେଖନ୍ତୁ, ଏଇଠି ଯେଉଁ ଗୋଟେ ପଏଣ୍ଟ ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେଥିରେ ମେନସନ୍ ଥିଲା ସେତେବେଳେ ଯେ ଆପଣମାନେ ସେଇଥିରେ କାହିଁକି ଆପଣମାନେ ସେଥିରେ ଜେଟି ମାନେ, ଏସ୍ ଏସ୍ ମାନେ କାହିଁକି ଏଇ ଯେଉଁ ରହିଛି ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲ ରୋଲ୍ରେ ଆସୁନାହାନ୍ତି, କାହିଁକି ନା ଏଇଠି ମେନସନ୍ ଅଛି। ଦେଖନ୍ତୁ ଏଇଟା, "These rules shall not apply to following categories of contractual appointments." ତେଣୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟସ୍ ରୁଲ୍ରେ ଯାଉନାହାନ୍ତି। ତିନିଟା ପଏଣ୍ଟ ଦେଖନ୍ତୁ ଆମର ଅଛି। Temporary plan scheme, temporary plan ସ୍କିମ୍ରେ including those under centrally sponsored plan scheme, externally aided project, temporary establishments, tenure based project. କିନ୍ତୁ ଏଠି ମୁଁ କହିବାକୁ ଚାହେଁ, ଏଇ ଯେଉଁ ଟେମ୍ପୋରାରୀ ପ୍ରୋଜେକ୍ଟ ଅଛି, ଏହା ଭିତରୁ ଯାହା ମନେ ହୁଏ ଜେଟି ମାନେ ବା ଏସ୍ ଏସ୍ ମାନେ କୌଣସି ସ୍କିମ୍ରେ ନାହାନ୍ତି। ଯଦିଓ ସେମାନେ ସର୍ବଶିକ୍ଷା ଅଭିଯାନ ଥିଲେ, ତଥାପି ସେମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସମସ୍ତ ନୀତି ନିୟମରେ ସେମାନେ ବର୍ତ୍ତମାନ ସର୍ଭିସ୍ କରୁଛନ୍ତି। 6 ବର୍ଷର କଣ୍ଟ୍ରାକ୍ଟ ଚାକିରି ମଧ୍ୟ କରିକି ସେମାନେ ରେଗୁଲାର ହେଇଛନ୍ତି। ଯାହା ହଉ, ଏଇ ଚିଠି ବଳରେ ସେମାନେ ଆସିନାହାନ୍ତି, ତେଣୁ ତାଙ୍କ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଆମେ ଯେଉଁ ଚିଠିଟା ଅଛି, ସେ ଚିଠି ବିଷୟରେ ଡିଟେଲ୍ସ ଜାଣିନେବା। ତେଣୁ ଏଇ ପାଞ୍ଚଟା ପଏଣ୍ଟ ବିଷୟରେ ମୁଁ ପ୍ରଥମେ ଡିଟେଲ୍ସ ଜାଣିନେବା, ତାପରେ ଆମେ କ'ଣ କରିବା ନା ଆଗକୁ ଜେଟିମାନଙ୍କ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ସଂଘୀୟ ନେତାଙ୍କର କ'ଣ ରହିଛି ବିବୃତ୍ତି, ସେମାନେ ପାଇବେ କି ନାହିଁ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିନେବା।
ଦେଖନ୍ତୁ, ରାଜ୍ୟରେ ଯେଉଁ ଠିକା ନିଯୁକ୍ତି ବ୍ୟବସ୍ଥା ଲାଗୁ ହୋଇଥିଲା ତାର ଉଚ୍ଛେଦ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାଦ୍ୱାରା କି 57,000 ଏମ୍ପ୍ଲୟି ଏହାର ବେନିଫିଟ୍ ପାଇବେ ଏବଂ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଜି ତାର ନୋଟିଫିକେସନ୍ ପ୍ରକାଶ ପାଇବ। ଆଜି ମଧ୍ୟ ବିଜ୍ଞପ୍ତି ତାର ପ୍ରକାଶ ପାଇଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ପାଞ୍ଚଟି ପଏଣ୍ଟ ଉପରେ ବିଜ୍ଞପ୍ତି ରହିଛି। ଯେଉଁ ପାଞ୍ଚଟି ପଏଣ୍ଟ ଅଛି, ପ୍ରଥମ ପଏଣ୍ଟ ହେଲା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି ପାଇଥିଲେ, ଯାହାଙ୍କୁ କି ପରବର୍ତ୍ତୀ ସମୟରେ ଇନିସିଆଲି ଆପଏଣ୍ଟି ବୋଲି କୁହାଯାଉଥିଲା, ତାଙ୍କର ଚାକିରି ବର୍ତ୍ତମାନ ରେଗୁଲାର ହେଲା। ସେମାନେ ନିୟମିତ ଭାବରେ ତାଙ୍କୁ ଧରାଯିବ, ତାଙ୍କ ଚାକିରିକୁ ନିୟମିତ ଭାବେ ଧରାଯିବ, ଅର୍ଥାତ୍ ସେମାନେ ରେଗୁଲାର ଏମ୍ପ୍ଲୟି ହେଲେ। ଦ୍ୱିତୀୟ ନମ୍ବର ଯେଉଁ ପଏଣ୍ଟ ଅଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁ ଦିନଠୁ ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇ ଦିନଠୁ ତାଙ୍କ ପାଇଁ ଗୋଟେ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ, ଯେ ନୋମିନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ତୃତୀୟ ପଏଣ୍ଟ କଥା କୁହାଯାଇଥିଲା ଯେ ଯେଉଁମାନେ ପୂର୍ବରୁ ଯେଉଁ ନିୟମ ଥିଲା ଯେ ଯେଉଁମାନେ ଠିକା ନିଯୁକ୍ତି ପାଇବେ ଏବଂ 6 ବର୍ଷ କାର୍ଯ୍ୟ କଲା ପରେ ସେମାନେ ରେଗୁଲାର ହେଇଯିବେ, କିନ୍ତୁ ଯେଉଁମାନେ ରେଗୁଲାର ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ପେ ଫିକ୍ସେସନ୍ ଲାଗୁ ହେବ ଏବଂ ତାଙ୍କ ପାଇଁ ମଧ୍ୟ ଇନକ୍ରିମେଣ୍ଟର ବ୍ୟବସ୍ଥା କରାଯିବ। ଇଏ ତୃତୀୟ ପଏଣ୍ଟ ଅଛି। ଚତୁର୍ଥରେ, ଯେଉଁମାନେ ରେଗୁଲାର ଏମ୍ପ୍ଲୟି ମାନେ ଯେଭଳି ଭାବରେ ପ୍ରମୋସନ ପାଉଛନ୍ତି, ଠିକ୍ ସେଭଳି ଭାବରେ ବର୍ତ୍ତମାନ ଯେଉଁମାନେ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେଲେ, ସେମାନେ ମଧ୍ୟ ପ୍ରମୋସନର ବ୍ୟବସ୍ଥା ତାଙ୍କ ପାଇଁ ରହିବ। ଏବଂ ଯେଉଁ ସିନିୟରିଟି ବେସିସ୍ରେ ବହୁତ କିଛି ନିଷ୍ପତ୍ତି ହେଇଥାଏ ଯେ ବରିଷ୍ଠତା ଭିତ୍ତିରେ କାହାକୁ ପ୍ରମୋସନ ଦିଆଯାଏ, ଯେମିତି ରେଗୁଲାର ଚାକିରିରେ ହେଉଛି, ଠିକ୍ ସେଭଳି ଭାବରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ରେଗୁଲାର ଆଜିଠୁ ହେଲେ, ସେମାନେ ମଧ୍ୟ ତାଙ୍କର ସିନିୟରିଟିକୁ ମଧ୍ୟ କାଉଣ୍ଟ କରାଯିବ, ତାଙ୍କର ବରିଷ୍ଠତାକୁ ମଧ୍ୟ କାଉଣ୍ଟ କରାଯିବ ଏବଂ ତାକୁ ମଧ୍ୟ ସେଇ ଅନୁସାରେ ତାଙ୍କୁ ପ୍ରମୋସନ ଦିଆଯିବ, ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ଏସବୁ ପଏଣ୍ଟକୁ ନେଇକି ଆଜି ନୋଟିଫିକେସନ ପ୍ରକାଶ ପାଇଛି ଏବଂ ସେ ଅନୁସାରେ 57,000 କର୍ମଚାରୀ ଏହାର ବେନିଫିଟ୍ ନେବେ ଏବଂ ରେଗୁଲାର ଏମ୍ପ୍ଲୟି ଯାହା ଯାହା ବେନିଫିଟ୍ ପାଉଛନ୍ତି ବର୍ତ୍ତମାନ, କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ଯେଉଁମାନେ ହେଇଛନ୍ତି, ସେମାନେ ମଧ୍ୟ ଠିକ୍ ରେଗୁଲାର ଏମ୍ପ୍ଲୟିମାନଙ୍କ ଭଳିଆ।
ଅର୍ଥାତ୍ ହରିହର, 2013ରୁ ଯେଉଁମାନେ ଜଏନ୍ କରିଛନ୍ତି ଆଜ୍ ଏ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ, ସେମାନଙ୍କୁ ସେବେଠାରୁ ହିଁ ଇନକ୍ରିମେଣ୍ଟର ସୁବିଧା ଏପର୍ଯ୍ୟନ୍ତ ଯାହା ଯାହା ଯେପର୍ଯ୍ୟନ୍ତ ସେ ଚାକିରି କରିଛନ୍ତି ତାଙ୍କୁ ମିଳିବ ଏ ଡିକ୍ଲେୟାର ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନୋମିନାଲ ଇନକ୍ରିମେଣ୍ଟ ବ୍ୟବସ୍ଥା କରାଯିବ। ଅର୍ଥାତ୍ ଯେଉଁ ବିଭାଗରେ ସେମାନେ କାମ କରୁଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, କେତେ ତାଙ୍କର ଇନକ୍ରିମେଣ୍ଟ କ'ଣ ହେବ, ସେଇ ବିଭାଗ ସେଇ ଅନୁସାରେ ନିର୍ଦ୍ଧାରଣ କରିବ।
ହଁ।
ଯେହେତୁ ଏହା ଏକ ରୁଲର ସଂଶୋଧନ କରିକି ଏକ ରୁଲକୁ ଉଚ୍ଛେଦ କରାଗଲା ଏବଂ ନୂଆ ରୁଲ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତ ସେ ଅନୁସାରେ ସେଇ ବିଭାଗରେ ଯାହା ସବୁ ଇନକ୍ରିମେଣ୍ଟ ଅନ୍ୟ କର୍ମଚାରୀ, ରେଗୁଲାର କର୍ମଚାରୀ ପାଉଛନ୍ତି, ସେଇ ଅନୁସାରେ ସେଇ ଏମ୍ପ୍ଲୟି ମାନେ ତାଙ୍କର ଇନକ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ତ ବିଭିନ୍ନ କର୍ମଚାରୀଙ୍କର ବିଭିନ୍ନ ପ୍ରକାର ଇନକ୍ରିମେଣ୍ଟ ବ୍ୟବସ୍ଥା ଅଛି, ସେ ଇନକ୍ରିମେଣ୍ଟ ବ୍ୟବସ୍ଥା ସେମାନଙ୍କୁ ପାଇବେ। ପ୍ରମୋସନର ବ୍ୟବସ୍ଥା ସୁବିଧା କରାଯିବ। ଯେଉଁମାନେ ସିନିୟରିଟି ଅଛି, ତ ସେମାନଙ୍କୁ ସିନିୟରିଟି ଅନୁସାରେ, ତାଙ୍କର ଅଭିଜ୍ଞତା ଅନୁସାରେ ତାଙ୍କୁ ମଧ୍ୟ ପ୍ରମୋସନ ଦିଆଯିବ। ଏସବୁର ବ୍ୟବସ୍ଥା କରାଯିବ। ନୋଟିଫିକେସନରେ ସ୍ପଷ୍ଟ ଭାବେ ଏକଥା ଲେଖା ହେଇଛି। ଅର୍ଥାତ୍ ରାଜ୍ୟରେ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଗଲା। ନିୟମିତ ଚାକିରି ଯେଉଁମାନେ କରୁଛନ୍ତି, ତ ସେମାନେ ଯେଉଁ ପ୍ରକାର ବେନିଫିଟ୍ ପାଉଛନ୍ତି, ଯେଉଁମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଚାକିରି ପାଇକି ନିୟମିତ ହେଲେ, ସେମାନେ ମଧ୍ୟ ଠିକ୍ ସେଇଭଳିଆ ବେନିଫିଟ୍ ପାଇବେ। ଯେମିତିକି ଡେଲି ଆଲାଉନ୍ସେସ୍ ପାଉଛନ୍ତି ରେଗୁଲାର ଏମ୍ପ୍ଲୟି ମାନେ, ସେମାନେ ହୁଏତ ସେଇ ଡେଲି ଆଲାଉନ୍ସେସ୍ ପାଇବେ। ପରବର୍ତ୍ତୀ ସମୟରେ ଯେହେତୁ ବିଭାଗ ତାଙ୍କର ସେ ସମ୍ପର୍କରେ ବିସ୍ତୃତ ଭାବରେ ଯେ ଯେଉଁ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ତାଙ୍କର ସେ ଅନୁସାରେ ତାଙ୍କୁ ସୁବିଧା ସୁଯୋଗ ବା ବେନିଫିଟ୍ ପ୍ରଦାନ କରିବ। କିନ୍ତୁ ନୋଟିଫିକେସନ ଆଜି ପାଇଲା ପରେ କର୍ମଚାରୀମାନେ ଖୁସି ଅଛନ୍ତି।
ତାହେଲେ ବର୍ତ୍ତମାନ ଆପଣମାନେ ଡିଟେଲ୍ସ ଜାଣିଗଲେ ଏଇ ଯେଉଁ ନୋଟିଫିକେସନ୍ ବଳରେ କିପରି ଭାବରେ ଯେଉଁ ଚୁକ୍ତିଭିତ୍ତିକ ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି ସେମାନେ ରେଗୁଲାର ହେବେ ଏବଂ ତାଙ୍କର ଯେଉଁ ଇନକ୍ରିମେଣ୍ଟ କିପରି ପାଇବେ, ଆଉ ସେ ବିଷୟରେ ଆପଣ ଡିଟେଲ୍ସ ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଜେଟି ବା ଏସ୍ ଏସ୍ ମାନଙ୍କର ଯେଉଁ ପୋଜିସନ୍ କ'ଣ, ସେମାନେ ଏଥିରେ ଫାଇଦା ପାଇବେ କି ନାହିଁ ବା ସେମାନେ ଏଥିରେ ତ ଅନ୍ତର୍ଭୁକ୍ତ ହେଇନାହାନ୍ତି ଆପଣ ଜାଣିନେଇଛନ୍ତି, କିନ୍ତୁ ସେମାନଙ୍କର ଆଗକୁ ସେମାନେ ଏଥିରେ ତାଙ୍କର ଯେଉଁ ରହିଛି ଯେଉଁ ଫ୍ୟାସିଲିଟି ଗୁଡ଼ା ସବୁ ତାଙ୍କର 6 ବର୍ଷ କାଉଣ୍ଟ ହେବ କି ନାହିଁ, ସେମାନଙ୍କର ଯେଉଁ ଆପଏଣ୍ଟମେଣ୍ଟଟା କଣ୍ଟ୍ରାକ୍ଚୁଆଲ ନ ହୋଇ ରେଗୁଲାର ହେବ କି ନାହିଁ, ଆଉ ସେ ବିଷୟରେ ସରକାରଙ୍କର ନିଷ୍ପତ୍ତି କ'ଣ ସେଇଟା ତ ଆଗକୁ ଜଣାପଡ଼ିବ। ତେବେ ପ୍ରଥମେ ଦେଖିନେବା ଯେଉଁ ତାଙ୍କର ଦଳୀୟ ନେତା ଆମର ବିଜୟ ମଲ୍ଲ ସାର୍, ତାଙ୍କର ଯେଉଁ ଅତି ନିକଟତମ ରାଜେଶ ସାର୍, ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି ସେଇଟା ଶୁଣି ସାରିଲା ପରେ ଡିଟେଲ୍ସ ଆଲୋଚନା।
2 ମିନିଟ୍, 2 ମିନିଟ୍ କଥା ହେବି ଟିକେ।
ଗୁଡ ଆଫ୍ଟରନୁନ ଭାଇ। ଆଜ୍ଞା, ଆପଣ ଆସିଥିଲେ ଗୋଟେ ବାଇଟ୍ ଫାଇଟ୍ ଦେଇଥାନ୍ତେ।
ହଁ ସାର୍, ଆକ୍ଚୁଆଲି କଣ ଯାଇକି ଆମେ ଫେରିଥାନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ହଉ, ଯାହା ହଉ, ମୁଁ ଘରେ ରହିକି ବି ସାର୍ ଟୋଟାଲ ମୋ ମାନେ ବଡି ଟାଇଟ୍ ଥିଲେ ମାଇଣ୍ଡ ଟା ଟୋଟାଲ ଆପଣ ମାନଙ୍କ ପାଖରେ।
ଶୁଣନ୍ତୁ, ଏଇ ଯୋଉ ଇଏର ଭିଡିଓ ଫିଡିଓ ପାଇଲେଣି କି ଗ୍ରୁପ ରୁ?
ହଁ, ନାଇଁ, ମୁଁ ସାର୍ ଗ୍ରୁପ ର ଭିଡିଓ କିଛି ପାଇନି।
ନାଚର ଭିଡିଓ ପାଇନାହାନ୍ତି ଗ୍ରୁପ ରେ?
ନାଇଁ, ମତେ ସବୁ ଭିଡିଓ ପଠାନ୍ତୁ। ଏକ ନମ୍ବର କଥା ସାର୍, ମତେ ଗୋଟେ ଏବେ ଯୋଉ ନୋଟିଫିକେସନ ଟା ଆମର ଆସିଲା, ମୁଁ ତାକୁ ଅଲରେଡି ଭିଡିଓ କରି ସାରିଛି, ବଟ୍ ସେଇଟା ଟୋଟାଲ 2013 ଆପଏଣ୍ଟମେଣ୍ଟ ରୁଲ କୁ ରିପିଲ କରୁଛି।
ହଁ। ହଁ। ହଁ।
ତ ଆମର 2013 ପୂର୍ବରୁ ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ମାନେ
ସେମାନେ ବି ପାଇବେ, କାରଣ ଆଗରୁ ଗୋଟେ ହେଇଥିଲା ଯେ 2000 ରୁଲ ଯେତେବେଳେ ଆସିଲା, ପୂର୍ବରୁ ଯୋଉମାନେ ଥିଲେ ସେଇଟାକୁ ବେସ୍ କରି ସେମାନେ ଇନକ୍ରିମେଣ୍ଟ ବା ସେମାନେ ଦରମା, ଗ୍ରୁପ ବି ଇତ୍ୟାଦି ପାଇଲେ।
ହଁ। ହୁଁ। ହୁଁ।
ତେଣୁ ସେମାନେ ମଧ୍ୟ ଇନକ୍ଲୁଡ, ଯୋଉମାନେ 2000 ପୂର୍ବରୁ ଥିଲେ ସେମାନେ ମଧ୍ୟ ଇନକ୍ଲୁଡ।
ହୁଁ।
ଆଉ ମାନେ ଯାହା ଲାଗୁ ହବ ସେଟା ସମସ୍ତଙ୍କ ପାଇଁ ହିଁ ଲାଗୁ ହବ, ନହେଲେ ଏପଟ ସେପଟ ହେଇଯିବ ଜିନିଷଟା, ଏପଟ ସେପଟ ହେଇଯିବ।
ହଁ।
ତେଣୁ ସମସ୍ତଙ୍କ ପାଇଁ ଲାଗୁ ହବ।
ସାର୍, ତା ମାନେ ଆମେ ଏଥିରୁ କ୍ଲିୟର ହେଲେ ତ ଯେତେ ସବୁ ମାନେ 2004ରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ମାନେ ଥିଲେ ସମସ୍ତଙ୍କ ପାଇଁ ଲାଗୁ ହବ।
ହୁଁ।
ସମସ୍ତେ ଛଅଟା ଇନକ୍ରିମେଣ୍ଟ ପାଇବ, କ୍ଲିୟର କରିଛି।
ହଁ, ପାଞ୍ଚଟା ପାଇବେ।
ହଁ, ପାଞ୍ଚଟା ପାଇବେ ନୁହେଁ କି?
ଖାଲି ଇନକ୍ରିମେଣ୍ଟ ପାଇବେ ଲେଖିଛି, କିନ୍ତୁ ସେଟା ପାଞ୍ଚଟା ପାଇବେ, ଛଅଟା ନୁହଁ।
ହଁ, ଛଅଟା, ପାଞ୍ଚଟା ପାଇବେ। ଆଉ ମୂଳ ଚାକିରିରେ ମିଶିବ ତ ସେଇଟା ଆମର ଗ୍ରେଡେସନ ମିଶିବ।
ହଁ, ମୂଳ ଚାକିରିରେ ମିଶିବ।
ଆମର ରେଗୁଲାର ଟା ଯୋଉ ହେଲା ଆଜି ଡେଟ୍ ରୁ କାଉଣ୍ଟ ହବ, ସେ କହୁଛି ବା ନୋଟିଫିକେସନ ଡେଟ୍ ରୁ।
ଆଜ୍ଞା।
ତାପରେ ସାର୍ ଆଉ ଗୋଟେ ହଉଛି ଯୋଉ ଶିକ୍ଷା ସହାୟକ ମାନେ ଆମର ରହିଲେ, ତ ସେମାନେ ଏଥିରେ ଯିବେ କି?
ଆଜ୍ଞା।
ଶିକ୍ଷା ସହାୟକ ମାନଙ୍କ ପାଇଁ ଆଉ ଗୋଟେ ଆଉ 15 ଦିନ ପରେ ଆଉ ଗୋଟେ ବାହାରିବ।
ଓ, ଶିକ୍ଷା ସହାୟକ ମାନଙ୍କ ପାଇଁ ସ୍ପେଶିଆଲ ଆଉ ଗୋଟେ ବାହାରିବ, ଗଣଶିକ୍ଷକ।
ଆଜ୍ଞା।
ହଁ, ହଉ ସାର୍।
ଶିକ୍ଷା ସହାୟକ ମାନଙ୍କ ପାଇଁ ଆଉ ଥରେ ବାହାରିବ। ଶିକ୍ଷା ସହାୟକ ସ୍କିମରେ ଯୋଉମାନେ ଅଛନ୍ତି,
ହଁ, ଶିକ୍ଷା ସହାୟକ ସାର୍, ଆଉ କୋଉଥିରେ?
ଆଉ ଯୋଉମାନେ ସ୍କିମରେ ଅଛନ୍ତି, ମାନେ କସ୍ତୁରିବା ବିଦ୍ୟାଳୟ, ଆଉ ରହିଲେ ଆମର ଆୟୁଷ ଡାକ୍ତର, ଏମାନେ ସବୁ ସ୍କିମରେ ଅଛନ୍ତି ନା, ଏଇ ସ୍କିମ ପାଇଁ 2000 ରୁଲ ପରେ ଆଉ ଗୋଟେ ଅର୍ଡର ବାହାରିବ ଆଉ।
ହଉ ରାଜେନ୍ଦ୍ର ସାର୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯାହା ହଉ ଆପଣମାନଙ୍କ
ଏଇଠୁ ଆପଣ ଜାଣିଛନ୍ତି ଯେ ଜେଟିସି ମାନଙ୍କର ମଧ୍ୟ ଉଜ୍ଜଳ ସମ୍ଭାବନା ରହିଛି ଏବଂ ସେମାନଙ୍କ ମଧ୍ୟ ପାଇଁ ମଧ୍ୟ ସଂଘ ଏବେ ବି ଚେଷ୍ଟିତ ଅଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆଗାମୀ 10-15 ଦିନ ଭିତରେ ଏ ଯେଉଁ ଆଉ ଗୋଟେ ନୋଟିଫିକେସନ୍ ଆସିବ, ଯେଉଁଥିରେ କି ଆଉଟସୋର୍ସିଂରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ଯେମିତିକି JTSS ମାନେ କୁହନ୍ତୁ, ନହେଲେ ଯେଉଁ ଆପଣଙ୍କର GRS ଅଛନ୍ତି ତାଙ୍କ କୁହନ୍ତୁ, କିମ୍ବା ଯେଉଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଟିଚରମାନେ ଅଛନ୍ତି କୁହନ୍ତୁ ବା ଗଣଶିକ୍ଷକ କୁହନ୍ତୁ, ଏମାନଙ୍କ ପାଇଁ ଗୋଟେ ଗେଜେଟ୍ ନୋଟିଫିକେସନ୍ ହେବ ଏବଂ ଏମାନେ ମଧ୍ୟ ଏଥିରେ ଉପକୃତ ହେବେ। ତାଙ୍କର ମଧ୍ୟ ମୋ ଚାକିରିରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟା ଏଡ଼୍ ହେବ ଏବଂ ସମସ୍ତ ମନରେ ଖୁସିର ଆନନ୍ଦ ମଧ୍ୟ ଆସିବ ନିଶ୍ଚିତ ଭାବରେ ଭବିଷ୍ୟତକୁ। ଏହି ଶୁଭକାମନା କରି ମୁଁ ରହୁଛି। ନିଶ୍ଚିତ ଭାବରେ ସରକାର, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସଂଘୀୟ ନେତାଙ୍କର କଥା ଡିମାଣ୍ଡ ଅନୁସାରେ ଆମମାନଙ୍କର ଦାବି ମଧ୍ୟ ପୂରଣ କରିବେ। ଏଥିରେ ଆମେ ସମସ୍ତେ ଖୁସି ହେବୁ। ଏବଂ ଏଥିସହିତ ଗୋଟେ କଥା ମୁଁ ଏଠି ଆପଣଙ୍କୁ ଜଣାଇବାକୁ ଚାହେଁ, ଯେଉଁ ଆମର ପ୍ରାଇମେରୀ ସଂଘର ଯେଉଁ ବିଭିନ୍ନ ସଂଘ ରହିଛି, ଯେଉଁ ପିସ୍ତା ରହିଛି, OPT ରହିଛି, ପ୍ରାଇମେରୀ ଟିଚର୍ସ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ସଂଘ ରହିଛି, ସେମାନଙ୍କର ଯେଉଁ ସଂଘୀୟ ଲିଡରମାନେ ଅଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ସେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ସହିତ ଏ ବିଷୟରେ ନିଜର ଦାବି ଉପସ୍ଥାପନ କରନ୍ତୁ, ଯାହାଫଳରେ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ସଂଘଙ୍କର ପରିବାରରେ ହସ ଖୁସି ଉଠିବ ଏବଂ ସେମାନେ ଉପକୃତ ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।